କଙ୍ଗୋ ୟୁଗାଣ୍ଡାରେ ଦ୍ରୁତ ଗତିରେ ବ୍ୟାପିଥିବା ଇବୋଲା ଭାଇରସର ବିପଦ ଏବେ ଆମେରିକାରେ ପହଞ୍ଚିଛି। ଆମେରିକା ସେହି ଗ୍ରୀନ୍ କାର୍ଡ ହୋଲ୍ଡରଙ୍କ ଦେଶରେ ପ୍ରବେଶ ଉପରେ ରୋକ ଲଗାଇ ଦେଇଛି, ଯିଏକି ଗତ 21 ଦିନରେ କଙ୍ଗୋ, ୟୁଗାଣ୍ଡା ଏବଂ ସୁଦାନରେ ରହିଛନ୍ତି। ଏହା ପଛରେ ଇବୋଲାକୁ ନେଇ ଚିନ୍ତା ରହିଛି। ପୂର୍ବରୁ ଆମେରିକା ନାଗରିକ ଏବଂ ଗ୍ରୀନ୍ କାର୍ଡ ହୋଲ୍ଡରଙ୍କୁ 30 ଦିନ ଇବୋଲା କଟକଣାରୁ ଛାଡ଼ ଦେଇଥିଲେ, କିନ୍ତୁ ଶୁକ୍ରବାର ଗ୍ରୀନ୍ କାର୍ଡଧାରୀଙ୍କୁ ମଧ୍ୟ ଏଥିରେ ସାମିଲ କରିଦିଆଯାଇଛି। ଆମେରିକାର ସେଣ୍ଟ୍ରାଲ ଫର୍ ଡିଜିଜ୍ କଣ୍ଟ୍ରୋଲ ଶୁକ୍ରବାର କହିଛି ଯେ ଭାଇରସକୁ ଦେଶରେ ପ୍ରବେଶରୁ ରୋକିବା ପାଇଁ ଗ୍ରୀନ୍ କାର୍ଡଧାରୀଙ୍କୁ ମଧ୍ୟ କଟକଣା ଲଗାଇବା ଆବଶ୍ୟକ ଥିଲା। ସିଡିସି ସବୁଠାରୁ ପ୍ରଥମେ ସୋମବାର ଆମେରିକାର ସାର୍ବଜନୀନ ସ୍ୱାସ୍ଥ୍ୟ ଆଇନର 42 ଅନୁସାରେ ପ୍ରବେଶ ଉପରେ କଟକଣା ଲଗାଇଥିଲା। ଏହି ଆଇନ ସଂଘୀୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମହାମାରୀ ରୋକିବା ପାଇଁ ପ୍ରବାସୀଙ୍କୁ ଦେଶରେ ପ୍ରବେଶ କରିବାର ଅଧିକାର ଦେଇଥାଏ। ଐତିହାସିକ ଭାବରେ ଗ୍ରୀନ୍ କାର୍ଡ ହୋଲ୍ଡରଙ୍କୁ ଆମେରିକାରେ ପ୍ରବେଶ ସମ୍ପର୍କିତ କଟକଣାରୁ ଛାଡ଼ ମିଳୁଥାଏ। କୋଭିଡ ପରେ ଟାଇଟଲ 42 ନିର୍ଦ୍ଦେଶରେ ତାଙ୍କ ଉପରେ ଏହି ନିୟମ ଲାଗୁ ହୋଇନଥିଲା। ଏପରିକି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିଭିନ୍ନ ଯାତ୍ରା କଟକଣା ମଧ୍ୟ ତାଙ୍କ ଉପରେ ଲାଗୁ ହୋଇନଥିଲା। ଏହି ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇଛି ଯେ କଙ୍ଗୋରେ ଇବୋଲାର ବୁଣ୍ଡିବୁଗୟୋ ଭାରିଆଣ୍ଟ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ବିପଦ ବଢ଼ିଛି। WHO ଏହାକୁ ଅନ୍ତର୍ଜାତୀୟ ଚିନ୍ତାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। WHO ନିର୍ଦ୍ଦେଶକ ଜେନେରାଲ ଟେଡ୍ରୋସ୍ ଆଧାନମ୍ ଘେବ୍ରେୟେସସ୍ ଶୁକ୍ରବାର କହିଛନ୍ତି, ଜାତିସଂଘ ସ୍ୱାସ୍ଥ୍ୟ ଏଜେନ୍ସି କଙ୍ଗୋ ଭିତରେ ବିପଦ ଆକଳନ କରିଛି। ଏହା ଏବେ ଅତ୍ୟନ୍ତ ଉଚ୍ଚ ବର୍ଗରେ ରହିଛି, ଯାହାକୁ ପୂର୍ବରୁ ଉଚ୍ଚ ଶ୍ରେଣୀର ବୋଲି କୁହାଯାଉଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।